ବନ୍ୟା ସ୍ଥିତିରେ ସୁଧାର, ତଥାପି ସତର୍କ ରହିବାକୁ ପରାମର୍ଶ। ହୀରାକୁଦର 17ଟି ଗେଟ୍ ଖୋଲା, ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ। ସେପଟେ ଆଜିଠୁ ପୁଣି ବଢ଼ିବ ବର୍ଷା। ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। କାଲି ଗଞ୍ଜାମର ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ ରେଳରେ ଯିବେ ବ୍ରହ୍ମପୁର। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାକିସ୍ତାନରେ ଆତଙ୍କର ରକ୍ତାକ୍ତ ଛାୟା। ଖାଇବର ପଖ୍ତୁନଖବା ପ୍ରଦେଶରେ ଆତ୍ମଘାତୀ ବିସ୍ଫୋରଣରେ 14 ମୃତ, 25ରୁ ଅଧିକ ଗୁରୁତର। ଶାନ୍ତି ଦାବି କରୁଥିବା ଲୋକଙ୍କୁ ଟାର୍ଗେଟ। ଥାନା ଫାଟକରେ ନିଜକୁ ଉଡ଼ାଇଦେଲା ଆକ୍ରମଣକାରୀ। ତିନି ରାଜ୍ୟରେ ତିନି ବିଧାନସଭା ଉପନିର୍ବାଚନ ପାଇଁ ମତଗଣନା ଜାରି। ବିହାର ବାଙ୍କିପୁରରେ ପ୍ରଶାନ୍ତ କିଶୋରଙ୍କ ପାଇଁ ଅଗ୍ନି ପରୀକ୍ଷା। ମଧ୍ୟପ୍ରଦେଶର ଦତିଆ ଓ ଗୁଜରାଟର ମଞ୍ଜଲପୁର ଫଳାଫଳ ଉପରେ ସଭିଙ୍କ ନଜର। ଉପନିର୍ବାଚନ ଦେବ କି ନୂଆ ରାଜନୈତିକ ସଂକେତ? କମ୍ ମତଦାନ, ବଢ଼ିଲା ରାଜନୈତିକ ଉତ୍ସୁକତା। ଏବଂ ଶ୍ରାବଣ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଟଙ୍କା ଭାଗବଣ୍ଟାକୁ ନେଇ ପୂଜାପଣ୍ଡା ସେବାୟତ ବଡୁ ସେବାୟତଙ୍କ ବିବାଦ ସୂଚନା। ଏପଟେ ଶ୍ରାବଣ ପ୍ରଥମ ସୋମବାର ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ।